ଗଙ୍ଗା ନହା ଲିଏ, ଗଙ୍ଗା ନହା ଲିଏ। ଏସବୁ ବହୁତ ପବିତ୍ର ଜିନିଷ। ଯେଉଁମାନଙ୍କୁ ଦରକାର ଏଠିକାର ପାଣି ଆଉ ମାଟି, ସମସ୍ତେ କମେଣ୍ଟ କରିବେ। ଆମେ ଗାଧଉଥିଲେ କି ଗୋଟେ ଜନ୍ତୁଟା, ଗାଈଟା କି ଷଣ୍ଢଟା। ମହାକୁମ୍ଭକୁ ଆସିନାହାନ୍ତି, ସମସ୍ତଙ୍କ ପାଇଁ ଗୋଟେ ଡୁବକି ମାରିକି ଆସୁଛି। ର ତାଟା ରେକର୍ଡ଼ିଂ କରୁଛି ବର। ତ ଏଇଠି ଆମ ଦୋକାନ ମେଲା ହେଉଛି ହେଲା। ଗୋଟେ ଗୋଟେ ପାଣି ନଦୀ ପାର ହଉଛେ। ଏଠି ପାଣି କମ ଅଛି, ସେଇ ଜାଗାକୁ ଆମେ ଯିବା। ତ ସେଇ ସାଇଡ଼ରୁ ଆସିଲୁ ଆମେ, ଏକଟରେ ଭାବୁଛୁ ଗାଧେଇବା ଏବେ। पर भी एक कांटे वाले बाबा है। ये देखिए, कुंभ मेला में कोई खो ना जाए इसलिए। ହର ହର ଗଙ୍ଗେ। ସିତୁକା କ୍ୟାଟା ହଜିଗଲେ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ପ୍ରୟାଗରାଜର ଧରତୀରୁ। ଏବେ ଆମେ ଯାଉଛୁ ସକାଳୁ ସକାଳୁ ଉଠିକିରି ଗାଧୋଇବା ପାଇଁ। ତ ଇଏ ହେଉଛି ଆମ ପ୍ରୟାଗରାଜ ଯାତ୍ରାର 3 ନମ୍ବର ଦିନ। ତ ଆଜି ଦିନ ସାରା କ'ଣ କ'ଣ ହେଉଛି, କେମିତି ଆମେ ସଙ୍ଗମ ସ୍ନାନ କରିବା, ଯଦି ଆପଣମାନେ ପ୍ରୟାଗରାଜ ମାନେ ମହାକୁମ୍ଭ ପରେ ବି ଆସନ୍ତି, କେମିତି ଜାଗା ସବୁ ବୁଲିପାରିବେ, ସବୁକିଛି ଡିଟେଲ୍ସ ଦେଖାଇବାକୁ ଚେଷ୍ଟା କରିବି। ଆଉ ଏଠି ପୁଲ ହେଇଛି, ମେନ୍ ମେନ୍ ଜାଗା ଯାହା ରହିଛି ସେଗୁଡ଼ା ବି ଯେତିକିଟା ପାରିବି ମୋ ଦ୍ୱାରା ସମ୍ଭବ ହେବ, ସବୁକିଛି କେମିତିକା ଡଙ୍ଗାରେ ବୋଟ୍ ରାଇଡ଼ିଂ କରନ୍ତି, ସବୁକିଛି ଦେଖାଇବାକୁ ଚେଷ୍ଟା କରିବି। ଏବେ ଆମେ ବାହାରି ଆସିଲୁ ସକାଳୁ, ଚା ଫା ଟିକେ ପିଇ ଦେଇଛୁ, ଯିବା ଆମେ ଗାଧୋଇବା ପାଇଁ ନା କି?
ସଙ୍ଗମ ଘାଟ।
ତ ଏବେ ଆଉ ଥରେ ଆମେ ଏରେଲ ଘାଟର ଭ୍ୟୁ ପଏଣ୍ଟକୁ ଆସିଯାଇଛେ, ଏଇ ଜାଗାଟାକୁ। ତ ଏବେ ସକାଳ ଟାଇମ୍ଟା, ସେ ସବୁ ବହୁତ ଲୋକ ଗାଧଉଛନ୍ତି, ଭିଡ଼ ବହୁତ ଅଛି ଏଠି। ତ ଶୀତ ଟିକେ ପଛକୁ ରହିଗଲା, ତ ମାନେ ସେ ଆର ସାଇଡ଼୍ ରାସ୍ତାକୁ ପଳେଇଥିଲା, ସେ ଆସୁଛି, ତାକୁ ୱେଟ୍ କରୁଛେ। ତାପରେ ଆମେ ବି ଯିବା ଗାଧେଇବା। ଆଉ ଏଇ ଜାଗାଟା ଦେଖିନିଅନ୍ତୁ, ଏଠିକାର କିଛିଟା ଭ୍ୟୁ ପଏଣ୍ଟ, ଡ୍ରୋନ୍ ଭ୍ୟୁ ନେବା। ଦେଖିବା ତ ଏମିତିକା ରାତିରେ ଲୋକ ଏମିତି ବାହାରେ ଶୋଇଛନ୍ତି, ଏମିତି ଜରି କିଣିକିରି କମଳ ଫମଳ ଘୋଡ଼ିକି ରାତି ସାରା ରହିଛନ୍ତି ଏମିତି ଲୋକ। ତ ଇଏ ହେଉଛି ଯମୁନା ନଦୀ ସାଇଡ଼୍ରେ ଅଛେ ଆମେ ଅରେଲ ଘାଟର, ସେଇ ସାଇଡ଼୍ରେ ଗଙ୍ଗା ମା ଅଛନ୍ତି। ଏ ଜାଗାଟା ହେଉଛି ତ୍ରିବେଣୀ ସଙ୍ଗମ। ଆମେ ହୁଏତ ଡଙ୍ଗାରେ ଯାଇପାରେ, ନହେଲେ ସେପଟେ ପୁଲ ଅଛି, ସେଇପଟେ ହେଇକି ଯିବା। ଲୋକ ଦେଖନ୍ତୁ କେମିତି ଗାଧେଇବାରେ ବ୍ୟସ୍ତ ଅଛନ୍ତି। ତାପରେ ଆମେ ବି ଗାଧେଇବା ନା କି? ତ ସବୁ ପୁରା ଦେଖେଇବା ଆଉ ରେଡ଼ି ହେଇଯାଅ।
ଠିକ ଅଛି, ଆମେ ତ ଭାଇ ଗରିବ ଆଉ।
Welcome to Triveni Sangam.
ଚାଲ ଆମେ ଯିବା।
Speed midnight ice extra speed.
ତ ଏଠି କିଛି ଏମିତିକା ସବୁ ଫୁଲ ବିକ୍ରି ହେଉଛି। ଫୁଲ ନେଇକି ଲୋକ ସବୁ ଗାଧେଇକି ଫୁଲ ନଡ଼ିଆ ସବୁ ଭସଉଛନ୍ତି। ଏଠି ଦେଖିବା ଡଙ୍ଗାରେ କି ବ୍ୟବସ୍ଥା ଅଛି। ଦେଖିବା ତ ଲୋକ କେମିତି ଗାଧଉଛନ୍ତି। ତ ଏଠି ଗୋଟେ ଜିନିଷ ଦେଖିଲେ କି ଯେ ଯଦି ପ୍ରାଇଭେଟ୍ ବୋଟ୍ ଗୁଡ଼ା ଯେ ଅଛି, ଏହାର ଘାଟ ସେମିତିକା ନାହିଁ ଏଇ ସାଇଡ଼କୁ। ତ ଯେଉଁମାନେ ଯାଉଛନ୍ତି ସେମିତି ଉଦା ହେଇସାରିକି ବୋଟ୍ରେ ବସିକି ଯାଉଛନ୍ତି। ତ ଆମେ ଦେଖିବା କେମିତି ଗୋଟେ ଯାଇହେବ, ମୋବାଇଲ ଫୋବାଇଲ ନେଇକି ଯିବା ନା ଟିକେ ଅସୁବିଧା ହେଇଯିବ, ନହେଲେ ସେ ପୁଲ ଦେଇକି ଘୁରିକି ଯିବା। ଆଉ ତ ଏଠି ଲୋକ ତାଙ୍କର ଘରୋଇ ପୋଷା କୁକୁରକୁ ବି ନେଇକି ଆସିଛନ୍ତି ଗାଧୋଇବା ପାଇଁ, ସେମାନେ ବି ଆସିକି ଗାଧଉଛନ୍ତି। ତ ଏବେ 24 ନମ୍ବର ସେକ୍ଟର ସାଇଡ଼କୁ ଆସିଛେ। ଏମିତି ଦେଖିପାରୁଥିବେ ପଥରକୁ ଏମିତି ଜାଲ ମାରା ହେଇଛି ସବୁଆଡ଼େ,
24 ନମ୍ବର, ଇଏ ହଉଛି 24 ନମ୍ବର।
ସେଠି ପଥର ସବୁ କରାହେଇଛି, ଲୋକ ତ ସବୁଆଡ଼େ ଗାଧଉଛନ୍। ଏଠି ବୋଟ୍ ଗାଇକା ସବୁ ପ୍ରାଇଭେଟ୍ ବୋଟ୍, ଏଇଟା ନେଇଯିବା ଏ ବୋଟ୍ ଗୋଟେ।
ଭାଇ, ଟୋଟାଲ 25ଟା ସେକ୍ଟର ଅଛି, 25ଟା ସେକ୍ଟରରୁ ଆମେ 3ଟା ସେକ୍ଟର।
ତ ଡଙ୍ଗା ବାଲା କିଏ ଏଠି ନେଉଛନ୍ତି ବସେଇକି ସେଇଟା ଜାଣି ହେଉନି।
ସେପଟ ସାଇଡ୍ରେ ଅଛି ବୁଲିବ।
ଡଙ୍ଗାରେ ଯିବା ବୋଲି ଏଠି ତ ଗାଧଉଛନ୍ତି ଲୋକ ଯମୁନା ସାଇଡ଼ଟା, ସେଠି ମଝିରେ ଖାଲି ଡଙ୍ଗା ଗୁଡ଼ା ଅଛନ୍ତି। ଡ୍ରୋନ୍ ଫୁଟେଜ୍ ଆମେ ଦେଖି ସାରିଲେଣି, ସେ ଡଙ୍ଗା ନେଇଯାଉଛନ୍ତି, ସେଇଠି ଗାଧଉ ଯାଉଛନ୍ତି ଲୋକଙ୍କୁ। ଆଉ ସେଇ କଡ଼ରେ ଅଛି ଗୋଟେ ପୁଲ, ଚାଲି ଚାଲି ଗଲେ ସିଆଡ଼େ ଯିବା।
ଏଇପଟେ ଚାଲି ଚାଲି ଚାଲୁନ, ତଳେ ତଳେ ଚାଲି ଚାଲି ଟିକେ ଦେଖିବା।
ଇଆଡ଼େ ଫାଙ୍କାରେ ଫାଙ୍କାରେ ଯିବା ଚାଲ। ତ ସେ ହେଉଛି 24 ନମ୍ବର ସେକ୍ଟର। ସେଇଠୁ ଇଆଡ଼େ ଆମେ ଆସିଲେ ଏଇ ସାଇଡ଼୍ରେ ନଦୀ ପାରିବାକୁ ଏଠି ଖୋଜି ଖୋଜି ପାଉନୁ ସେତେବେଳୁ। ତ ସେଇପାଇଁ ସୁଲା ଚାଟ୍ ଖାଇବା କେତେ ଲେଖା?
ଡାଇରେକ୍ଟ କହୁନ କମ୍ ରେଟ୍ରେ ବିକିବ ବୋଲି।
କେତେ ଲେଖା ସୁଲା ଚାଟ୍?
20।
20 ଟଙ୍କା ଲେଖା ନେଉଛନ୍ତି। ତ ଏବେ ସେଠି ଟିକେ ସୁଲା ଚାଟ୍ ଖାଇଦେଲେ, ତାପରେ ଯାଉଛୁ ଆମେ ହେଉଛି 24 ନମ୍ବର ସେକ୍ଟରର ଗେଟ୍ ପାଖକୁ। ତ ଆଉ ଗୋଟେ ଜିନିଷ ଦେଖିଲେ, ଏଇ ଯେଉଁ ରେଲ ଘାଟଟା, ସେଟା ଆଗରୁ ବି କହିଥିଲି VIP ମାନଙ୍କର ଘାଟଟା। ତ VIP ମାନେ ଯେଉଁ କାର୍ ଆସୁଛି ଦେଖିପାରୁଥିବେ, ଏସବୁ କାର୍ ଆସୁଛି। ତ ସେଇପାଇଁ ଏବେ ଏଗୁଡ଼ା ମାନେ ଲୁହାରେ କରାହେଇଛି, ପୁରାଟା ଲୁହାରେ ପକା ହେଇଛି, ଗାଡ଼ି ଆରାମସେ ଯାଇ ଆସିପାରିବ ବୋଲି। ତ ସେଇ ଜିନିଷଟା ସୁବିଧା ହେଇଛି ଯେ କାର୍ ଆଉ କାଦୁଅ ହେଉନି କି ବେଶୀ ଇଏ ହେଉନି, କାହିଁକି VIP ମାନେ ଆସୁଛନ୍ତି ନା ଏଇ ରୁଟରେ, ସେଥିପାଇଁ VIP ମାନଙ୍କ ପାଇଁ ଏଇ ରାସ୍ତାଟା କରାହେଇଛି। ଆଉ ଏଠି ତ ରୁଦ୍ରାକ୍ଷ ଅରିଜିନାଲ୍ ଡୁପ୍ଲିକେଟ୍ ସବୁ ରକମ ମିଳୁଛି। ଦେଖିପାରୁଥିବେ ଏମିତି ଅଲଗା ଅଲଗା ସବୁ ଗଛ ରହିଛି, ନଦୀ କଡ଼େ କଡ଼େ ଯାଉଛି। ହଁ, ସେଠି ରହିଛି ପୁଲଟା, ସେଇଠୁ ଆମେ ଯିବା। ତ ଏବେ ଦୁଇଟା ପୁଲ ବନ୍ଦ ଅଛି, 26, 27। ତ ସେପାଇଁ ଆମେ ସିତୁ ଏକା କୁଆଡ଼େ ହଜିଗଲେ, ଆମେ ଦୁଇ ଜଣ ଟୋଟୋ କରିକି ଏବେ ଯାଉଛେ କେଠକୁ, ପୁଲ ପାଖକୁ। 28 ନମ୍ବରଟା ଯଦି ଖୋଲା ଥିବ ସେଇ ପୁଲଟାକୁ ଯାଉଛେ, ପୁଲ ପାରେଇକିରି ଯିବା ନା କି।
ଆର ପଟକୁ, ହଁ, ଆର ପଟକୁ ଯିବା ଆର।
ତ କିଛି ମାନେ କି କହିବି, VIP ମାନଙ୍କ ପାଇଁ ସେ ଗେଟ୍ ଛାଡ଼ୁଛନ୍ତି, ସେଗୁଡ଼ା ବନ୍ଦ ଅଛି। ପବ୍ଲିକ ମାନେ ସବୁ ଘୁରି ଘୁରି ଯାଉଛନ୍ତି, ଯିଏ ଚାଲି ପାରିଲା ଚାଲି ପାରିଲା, ଟୋଟୋ କରିକି ଯାଉଛେ। ଆଉ ଏଇଲା ଯାଉଛେ ପୁଲ ପାଖକୁ ରାସ୍ତାରେ, ଏଠି ସବୁ ଗାଡ଼ି ଯିବ ବୋଲି ବାଲିରେ ଦବନି ବୋଲି ଏମିତି ଲୁହା ବିଛା ହେଇଛି। ये अब लोहे का चादर बिछाया हुआ है, गाड़ी दबाएगा नहीं ना, इसीलिए, नहीं तो रेत बालू में घुस जाएगा गाड़ी।
यहाँ पर भी घाट बना है, ड्रेस चेंजिंग रूम बना है,
ଆଉ ଏଠି ଦେଖନ୍ତୁ ଚେଞ୍ଜିଂ ପାଇଁ କେତେ ବଢ଼ିଆ ସୁବିଧା କରାହେଇଛି।
बहुत सारा रूम बना है।
ଲୋକ ସିଆଡ଼େ ପଳଉଛନ୍, ଆଉ କିନ୍ତୁ ଏଆଡ଼େ ବହୁତ ବଢ଼ିଆ ପାଇଖାନା ଅଛି, ଚେଞ୍ଜିଂ ରୁମ୍ ଅଛି। तो ये वाला सिर्फ VIP लोग के लिए खुला है ना? तो इतना सारा लोहे का चादर कैसे लाए हो? सब नया ला के ला। ये एक बाबा जी का आश्रम है और सब खोल रहे हैं ना, बंद कर देंगे शायद, चले जा रहे हैं।
यहाँ पर सब ସବୁଆଡ଼େ ବାବାଜୀ ଆଶ୍ରମ।
यहाँ पर
ଦେଖ କେତେ ଟେଣ୍ଟ ଖେଞ୍ଚା ଦେଖ।
बहुत ही बड़ा बड़ा टेंट है।
ଭାଇ ମୋର।
ତ ଅଟୋ ବାଲା ଆମକୁ ଛାଡ଼ିଦେଲା, ଦୁଇ ଭାଇ ଏଇନେ ଚାଲି ଚାଲି ଯାଉଛେ। ଏଇଟା କେତେ କହିଲା, 19 ନମ୍ବର ନା 20 ନମ୍ବର ନା କେତେ କହିଲା?
29 ନମ୍ବର ପୁଲ,
29 ନମ୍ବର ପୁଲ,
24 ନମ୍ବର ସେକ୍ଟର।
24 ନମ୍ବର ସେକ୍ଟର ଲାଷ୍ଟ ଏଟା।
ସେପଟେ 25
ଏଠି ଗୋଟେ ମନ୍ଦିର ଭଳିଆ କରାହେଇଛି, ଏଠି ଆଶ୍ରମ କରାହେଇଛି ବାବାଙ୍କର, ବଢ଼ିଆ କରାହେଇଛି ଏଠି।
ଆଶ୍ରମଟା। ବାଲିକା ଦେଖୁନ ମୁର୍ଜ।
ଦେଖେଇ ଦଉଛି ଆଉ ଟିକେ। ଏଇ ଦେଖନ୍ତୁ, ଏଇପଟେ ଦେଇକି ପୁଲ ଦେଇକି ଯିବା।
ଏଇପଟେ
ଏଇଠି ହେଲିକପ୍ଟର ଉଡ଼ୁଛି,
ଏଇଠି ତା ରେଟ୍ 1500।
ସେଇଠି ହେଲିପ୍ୟାଡ଼ କରାହେଇଛି ନାଇଁ, 1500 ଟଙ୍କା। ତ ଏଠି ପୁଲରେ ଯିବା ପାଇଁ ବି ଲାଇନ୍ ଲଗା ହେଇଛି, ଲାଇନ୍ ହିସାବରେ ଛାଡ଼ୁଛନ୍ତି, ମାନେ ଏମିତି ଭିଡ଼ କି ଅବସ୍ଥା। ବାଲିରେ ଚାଲିଲେ ବେଶୀ ଗୋଡ଼ ବଥା କରୁଛି, ଜଲ୍ଦି ପଳେଇ ଯିବା ଏଠୁ। 25 ନମ୍ବର ସେକ୍ଟର ଏଇଟାରେ ଏବେ ପୁଲରେ ଯାଇକି ଆମେ ପାରେଇବା ସେ ପାଖକୁ। ଏମିତି ଲାଇନରେ ଠିଆ ହେଇଛେ। ଆଉ ତ ଏଇ ଜିନିଷ ଦେଖୁন, ଏ ଲୁହାରେ ତିଆରି ନା? ଏଇ ଜିନିଷ ଲୁହାରେ ତିଆରି। ଏଇ ଜିନିଷ ଫଟୋ ଭିଡ଼ିଓରେ ଆମେ ଆଗରୁ ଦେଖିଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଚାଲୁଛେ ଏଇ ଜିନିଷରେ, ପୁଲରେ।
ଟେମ୍ପରାରୀ ପୁଲ ସବୁ ବନା ହେଇଛି।
ଟେମ୍ପୋରାରୀ ପୁଲ ସବୁ ଗାଡ଼ି ଚାଲିବ ବୋଲି ଲୁହାର ରଖା ହେଇଛି। ମାନେ ଫିଲିଂ ହେଉଛି ଯେମିତି ଗୁଜୁରାଟର କଚ୍ଛକୁ ପଳେଇ ଆସିଛେ ସେମିତି। ପୁରା ଧଳା ବାଲି, ଗୁଣ୍ଡ ବାଲି, ପୁରା ଧଳା ବାଲି ନାଇଁ କି? ଏଠି ଲୋକ ଆସୁଛନ୍ତି, ସିଆଡ଼େ ଛାଡ଼ି ଦେଇଛନ୍ତି ସେଇପାଇଁ।
ସେଠି ଯିବା।
ଏ ଦେଖୁନ୍, ଭାସେଇ ନବନି ବୋଲି ଏଗୁଡ଼ାକୁ ପାଣିରେ ଏମିତି ଦଉଡ଼ିରେ ସବୁ ବାନ୍ଧା ହେଇଛି। ସେ ସବୁ ପ୍ୟାକିଂ ଦେଇକି ମାରା ହେଇଛି, ସେଇଗୁଡ଼ାରେ ହେଇ ବାଉଁଶ ଦିଆହେଇଛି। ସେଇ ସବୁ ଜିନିଷ ମାନେ ଟାଣ ମାରା ହେଇଛି। ଆଉ ଏ ଜିନିଷଟା ପାଣିରେ ଯେମିତି ନ ଭାସିଯାଏ। ପାଣି କିନ୍ତୁ ନାହିଁ ଆଜି। ତ ଏବେ ପୁଲ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ ପୁଲରେ କି ଭିଡ଼। ଏବେ ଏଠୁ ବାହାରିକି ବାଁକୁ ଯିବା ଏ ସାଇଡ଼୍ରେ। ଆଉ ଦେଖେ, ଯଦି ଟୋଟୋ ମିଳିଗଲା ଟୋଟୋ କରିକି ଯିବା ନା କି? ଦେଖନ୍ତୁ, ମାନେ ଏଠି ଏମିତିକା ମନ୍ଦିର ତ ସେ ପାଖରେ ଅଛି, ଆଉ ଏଠି କେମିତି ସିମେଣ୍ଟ କରାହେଇଛି, ଉଞ୍ଚା କରିକି ପଥର ସବୁ ବାନ୍ଧି ଦିଆହେଇଛି, କାହିଁକି ବର୍ଷା ହେଲେ ନଦୀ ପାଣି ବଢ଼ି ଯାଉଥିବ ନା, ସେଇପାଇଁ। ଆଉ ଏଠି ତ ଟୋଟୋ ଫଟୋ କିଛି ମିଳୁନି, ଦୁଇ ଭାଇ ଚାଲି ଚାଲି ଯାଉଛୁ। ଆଉ ମନ୍ଦିର କଲର୍ ତିଆରି ଚାଲିଛି, କଲର୍ ଦିଆହେଉଛି। ଇଏ ଗୋଟେ ମହାଦେବଙ୍କର ମନ୍ଦିର ବୋଧେ, ଶଙ୍ଖ ମହାଦେବ ମନ୍ଦିର, ଦେଖିପାରୁଥିବେ। तो अभी हम लोग है, कौन सा सेक्टर है ये भैया?
आपको हम सेंटर 22 में छोड़ेंगे, ये छतनाग घाट बोला जाता है।
ହଁ, ତ ଏଲା ବାଇକ୍ ରିକ୍ସା ଆମେ ନେଇଗଲେ, ବାଇକ୍ ରିକ୍ସାରେ ଯାଉଛେ ସଙ୍ଗମ ପାଖକୁ। ପୁରା ଭିଡ଼ରେ ବାଇକ୍ରେ ବସିକି ଯାଉଛେ। ଓ ମଜା ହି ମଜା। हर हर गंगे।
ये गंगा चौराहा।
जी।
गंगा घाट है, ये गंगा चौराहा।
ये गंगा चौराहा है ना?
छतनाग घाट।
कौन सा घाट?
छतनाग।
छतनाग घाट।
जी।
ये पीछे कौन सा मंदिर था, महादेव जी का?
वो काली मंदिर था।
अच्छा।
शंकर जी की मंदिर है।
हाँ।
काली नाम से माना जाता है।
अच्छा।
उससे आगे आप जाएंगे नागेश्वर नाम से।
नागेश्वर मंदिर कहाँ पर है?
नागेश्वर मंदिर ऊपर है, नागेश्वर घाट नीचे ही है।
अच्छा, वही पर था ना। यहाँ पर संध्या आरती कहाँ पर होता है?
वहाँ पे भी होता है, आगे भी होता है।
पीछे? संगम पर भी होता है ना?
संगम पे भी होता है। मेन गंगा आरती चौराहा संगम से थोड़ा हट के है।
अच्छा, नहीं, हम लोग उस पार ठहरे हैं, वो जो 23 नंबर सेक्टर है ना, वो कौन सा घाट बोलते हैं?
किधर?
उस तरफ।
अरैल घाट।
हाँ, अरैल घाट के पास है। तो वहाँ उस तरफ आरती नहीं होता होगा ना शाम को?
होता है।
होता है। अच्छा।
आपको अगर आरती लेना है सबसे बेहतरीन गंगा आरती चौराहा गंगा जी में होता है।
जी। अच्छा, शाम को हो जाता है?
शाम को होता है।
5 बजे के बाद होता होगा ना?
जी। अब कितने बजे होता है ये नहीं बता पाएंगे, लेकिन सूर्य ढलने के बाद ही होता
हाँ, तो हमको तो पहले से जाना पड़ेगा ना, क्या पता कब हो जाए।
है। जी। और बाकी यहाँ भी आरती होती है, आगे भी होती है।
अच्छा।
कई जगह आरती होती है।
हाँ, अभी लोग का भीड़ है तो हर जगह होता होगा।
अब जैसे मेला नहीं रहता, एकदम मेला कुछ नामो निशान नहीं रहता ना, वही गंगा आरती चौराहा वहाँ की हाँ, बहुत खूबसूरत होता है वहाँ पे।
हाँ। बाहर रोज होता होगा ना? अच्छा, पहले से अभी तो खाली हो गया ना भीड़?
हाँ, पहले तो बहुत खाली है। अब इस समय जो भीड़ है ना, पहले मेले के अनुसार ये भीड़ खत्म हो गई है।
हाँ, ये कुछ भी नहीं है ना?
कुछ भी नहीं।
ये तो गाड़ी चलाने भी नहीं देते होंगे तब।
हाँ, बिल्कुल ना।
और ये पुलवा सब बंद कर दिया है।
हाँ।
बंद करके ही तो जाम लगा रखे है।
हाँ।
तो पुल वगैरह सब खोल देते तो अच्छा होता लोग को आने जाने में।
अरे दो ठी जाए बिना खोले, दो चार ठी आवे बिना, दो चार ठी जाए बिना, दो चार ठी आवे बिना।
अच्छा।
36 पुल बना है, पाँच छह ठी खोल दे, छह सात ठी खोल दे तब इस साइड में।
पूरा नहीं खोल देने।
देखिए, संगम मार्ग आगे।
अच्छा, संगम मार्ग ये लिखा हुआ है ना, सीधा जाना होगा। ये रास्ता पहले बनाया हुआ था या अभी बनाया?
अभी बना मेले की वजह से।
अच्छा, कुंभ मेले के लिए बनाया हुआ है ना?
जी।
उस तरफ सब घाट भी नया बनाया हुआ है शायद।
जी, बना था लेकिन कच्चा था, कोई मतलब आरसीसी ये सब नहीं था।
अच्छा।
कच्चा था, बस यहाँ तक आप आते थे, बस इससे आगे नहीं जा पाते।
मिट्टी था ना?
जी, गड्ढी गुड्ढा, गड्ढी गुड्ढा, नहरा फोरा, गड्ढी गुड्ढा।
बहुत बढ़िया। हम उड़ीसा से, जगन्नाथपुरी उड़ीसा।
उड़ीसा भुवनेश्वर।
जी।
भुवनेश्वर में बहुत बड़ी मंदिर बनी हुई है ना, बहुत बड़ी मंदिर।
कौन सा मंदिर?
याद नहीं आ रहा है, भुवनेश्वर में है, बहुत बड़ी मंदिर है, ऐतिहासिक मंदिर है।
हाँ, वो लिंगराज टेम्पल महादेव जी का। जी। हाँ, वहाँ पर फोटो वोटो खींचना मना था। अभी शिल्पा शेट्टी जाके फोटो खींच दिया था तो बवाल हो गया था। हाँ, वो वीआईपी है तो वो मोबाइल ले गया था शायद, वो सोशल मीडिया में पोस्ट कर दिया तो
बवाल हो
बवाल हो गया था और क्या। तो ये संगम मार्ग पे हम लोग पहुंच चुके हैं। ତ ଏଠି ସଙ୍ଗମ ମାର୍ଗ ପାଖରେ ଆମକୁ ଆସିକି ବାଇକ୍ରେ ଛାଡ଼ିଦେଲେ ସେ। ତ ଏବେ ପୁଲଟା ପାରେଇବା ସେ ପାଖକୁ ଯାଇକି, ତାପରେ ସିଆଡ଼େ ଯିବା। ଲୋକଙ୍କ ଭିଡ଼ ତ କହିବାର ନାହିଁ, ଏତେ ଲୋକ, ବହୁତ ଲୋକ ସବୁ ଗାଧେଇକି ଆସୁଛନ୍ତି। ଆମେ ଏବେ ଯାଉଛେ। ମେନ୍ ସିତୁ ଆଉ ଗେଲୁ ହଜିଗଲେ କାଡ଼େ ଯେ ସେମାନେ ପଛରେ ରହିଗଲେ। ଫୋନ୍ ମାରିଲାକୁ ସେମାନଙ୍କ ପାଇଁ ଜଗି ଜଗି ଆମେ ଏପଟକୁ ଏବେ ପଳେଇ ଆସିଲେଣି। ସେମାନେ ବି ଆସୁଛନ୍ତି ଏବେ, ତାପରେ ଗାଧେଇବା ଆଉ। ये देखिए, कुंभ मेला में कोई खो ना जाए इसीलिए रस्सी का इस्तेमाल किया जा रहा है ताकि हर कोई रस्सी के अंदर में आ जाए। और ये भैया नहा लिए ना? जय सिया राम। बहुत मज़ा। पर भी एक कांटे वाले बाबा है, देख सकते हो। हर हर महादेव।
ଏଟା ହେଲା 21-22 ସେକ୍ଟର, 21-22।
ତ ଏବେ ଆମେ ଆସିକି ପହଞ୍ଚିଗଲୁ 21-22 ସେକ୍ଟରକୁ। ଆଉ ସାମ୍ନାରେ ଅଛି ସଙ୍ଗମ। ଭାଇ, ବହୁତ ଖୁସି ଲାଗୁଛି। ମାନେ ଏତେଟା ଚାଲିଲେ ହୁଏ, କିଛିଟା ଗାଡ଼ିରେ ଆଇଲେ ବୋଲି ଶୀଘ୍ର ପହଞ୍ଚିଗଲେ। ତଥାପି ଆମେ 4 କିଲୋମିଟର 5 କିଲୋମିଟର ଚାଲି ସାରିଲେଣି। ଆହୁରି ଚାଲିକି ଯାଇତେ ପଡ଼ିବ। ଆହୁରି 1 କିଲୋମିଟର ପରେ ଅଛି ସଙ୍ଗମଟା, କିନ୍ତୁ ସାମ୍ନାରେ ଦେଖାଯାଉଛି।
10 କିଲୋମିଟର ଉପରେ ଚାଲିତେ।
ତ ଆମେ ଚାଲି ଚାଲି ସେଠୁ ପରେ ଏତେଟା ଆସିଲେ ସଙ୍ଗମରୁ, ଏଇଟା ସଙ୍ଗମ ଘାଟଟା, ସେଇ ଜାଗାଟାକୁ ଯେଉଁଟା ୟୁ ଭଳିଆ ଜାଗାଟା, ସେଇ ଜାଗାଟାକୁ ଆମେ ଡ୍ରୋନ୍ରେ ଦେଖିଥିଲେ, ଫଟୋ ଭିଡ଼ିଓରେ ସବୁ ଦେଖୁଥାଏ, ହେଲେ ସେଇ ଜାଗାଟାକୁ ଆସି ହେଉନି। ତ ସେପଟେ କହୁଛନ୍ 12 ନମ୍ବର ପୁଲ ସେ ଭିତରକୁ ଯାଇତେ ଦେଉଛନ୍। ତ ଏତେ ଦୂରିଆକୁ ତ ଯାଇ ହେବନି। ତ ସେଥିପାଇଁ ଆମେ ପଛ ଆଡ଼େ ଏଠିକି ଫାଙ୍କା ଦେଖିକି ଗାଧେଇ ପଡ଼ିବା ଭାବିଛେ। ଗାଧେଇ ତାପରେ ରୁମ୍କୁ ଯିବା, ଆଉ ଥରେ ସନ୍ଧ୍ୟାବେଳେ ଆସିବା। ଆଉ ତ ସେଇ ସାଇଡ଼ରୁ ଆସିଲୁ ଆମେ, ଏକଟରେ ଭାବୁଛୁ ଗାଧେଇବା ଏବେ। ଏଠି ସବୁ ପୁଲିସ ବାଲା ଜଗିଛନ୍ତି, କେହି ଯେମିତି ସେ ପାଖକୁ ନ ଯାଏ, ସେଫ୍ଟି ପାଇଁ ରହିଛନ୍ତି। ଆଉ ଏତିକି ପାଣି ନା, ଆଉ ଟିକେ ତଳକୁ ଯାଇ ସେଠି ଗାଧେଇବା। ये जो पूरा देख रहे हो, ये पूरा संगम है। ये है संगम मार्ग। ये देखिए, ये पूरा ये वाला गंगा नदी, वो वाला यमुना नदी यहाँ पे मिल रहा है। ତ ବହୁତ ବୁଲିଲେ, ସିଆଡ଼ୁ ବୁଲି ବୁଲିକି ଆସିଗଲେ, ଆଉ ଥରେ ତ୍ରିବେଣୀ ସଙ୍ଗମ ପାଖକୁ ପହଞ୍ଚିଗଲେ। ଦେଖିପାରୁଥିବେ କେମିତିକା ଲୋକ ଗାଧଉଛନ୍, ପୁରା ଅଲଗା ପ୍ରକାର। ଏଠି ପାଣି କମ୍ ଅଛି, ସେଇ ଜାଗାକୁ ଆମେ ଯିବା। ବଡ଼ ଜୋର ଗାଧେଇବା ନା କି?
ହଁ ଭାଇ, ଯେ ଗାଧେଇବା ନା ପୁରା ଅଲଗା ଲେବୁଲରେ ଗାଧେଇବା ଏଟା।
ଅଲଗା ପ୍ରକାର।
ଡାଇରେକ୍ଟ ଡିଆଁ ମାରିଦେବି।
ଉଫ୍, ଭିଡ଼ ମାନେ ଅଲଗା ପ୍ରକାର, କେମିତି ଗାଧେଇବା ଏଠି? ମାନେ ହେଉଛି ସବୁଆଡ଼େ ପୁଲିସ ବାଲା ଜଗିଛନ୍, ସେ ପାଇଁ ଡ୍ରୋନ୍ ତ ଏଠି ପାଖରେ ଉଡ଼େଇ ହେବନି। ଯାହା ସକାଳେ ଉଡ଼େଇଥିଲେ ସେଇ ଜିନିଷ ଦେଖିଦେବେ, ଦେଖି ଦେଇ ସାରିଥିବେ ଆପଣମାନେ। ତ ଏବେ ଭିଡ଼ରେ ମୁଁ ଭାବୁଛି ଟିକେ ଭିତରକୁ ଯାଇକି ଗାଧେଇବା, ପାଣି ଯେହେତୁ କମ୍ ଅଛି, ଭିତରକୁ ଯାଇକି ଗାଧେଇବା। ଚଲୋ।
ଦୁଇଟା ନଦୀ ଆଉ ମଝିରେ ତ।
ଓହୋ, ଥଣ୍ଡା ଥଣ୍ଡା ପାଣି। ତ ଏବେ ଆସିଗଲୁ ଆମେ ପାଣି ଭିତରକୁ।
ତ ଭାଇ, ଏବେ ପୁରା ପାଣି ଭିତରେ ଚାଲିକି ଆମେ
ଗାଧେଇବା ଯିବୁ କାହିଁ ଗଲା? ଏଇ ତ କି ଲାଗୁଛି ରେ? ଏ କେମିତି ଲାଗୁଛି?
ଭଲ ଲାଗୁଛି।
ଏରେ ଆଗରେ ଯାଇ ଗାଧେଇବା। तो वो दोनों आगे चले गए हैं, हम दोनों पीछे। अभी थोड़ा थोड़ा पानी का लेवल बढ़ रहा है। और ये देखो बच्चा, अरे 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 अरे
ଅଣ୍ଟେ ଅଣ୍ଟେ ପାଣି।
ଆରେ କେମିତି ଯାଉଛେ ଆମେ, ପୁରା ଅଣ୍ଟେ ଅଣ୍ଟେ ପାଣି ନଦୀ ପାର ହଉଛେ।
ନଦୀ ପାର ହଉଛେ ଆମେ।
ସେଇଠି ଗାଧେଇବା।
ଗଙ୍ଗା ନଦୀ ପାର ହଉଛେ ଆମେ,
ପାଣି ଲେବୁଲ କମିଗଲା ଭାଇ, ଅଲଗା ପ୍ରକାର।
ଭାଇ କି
ତ ଭାଇ, ପୁରା ସେ ପାଖରୁ ଆମେ ପାରିକି ଏ ପାଖକୁ ପଳେଇ ଆସିଲେ।
ଠାକୁର ଗୋଡ଼ ବାଜୁଛି।
ଏଇଠି ଆସିକି ଗାଧେଇବା, ଏଇଲା ଏଇ ପାଖରେ ଗାଧେଇବା।
ଏଇଠି।
ତ ଏଇଠି ଆମ ଦୋକାନ ମେଲା ହଉଛି ଏଇଲା ଏଇଠି। ତାପରେ ଲୁଗାପଟା ପାଲଟା ହବ। ଦେଖିପାରୁଥିବ, ଭିଡ଼ରୁ ପଳେଇ ଆସିছে ଏଠକୁ। ଏଇଠି ହବ ହେଲା ପହଁରା ରେସିଂ। ରଖ।
ଫୋନଟା କାଟା ଗୋଟେ ନବ।
ତ ମୁଁ ଏବେ ଯାଉଛି ଏଠି ଡୁବକି ମାରତେ। ଯେଉଁମାନେ ବି ମହାକୁମ୍ଭକୁ ଆସିନାହାନ୍ତି, ସମସ୍ତଙ୍କ ପାଇଁ ଗୋଟେ ଡୁବକି ମାରିକି ଆସୁଛି। ଆମେ ଗାଧଉଥିଲେ କି ଗୋଟେ ଜନ୍ତୁଟା, ଗାଈଟା କି ଷଣ୍ଢଟା ଯାଉଛି ଏଠି, ପଚିଯାଇଛି, ମାନେ ପାଣିରେ ପଡ଼ିଯାଇଛି ବୋଧେ, ମରିଗଲା ପରେ କିଏ ଫିଙ୍ଗି ଦେଇଛନ୍ତି। ଆଉ बहुत मजा आ रहा है। ଓ ହର ହର ମହାଦେବ। ଆମେ ଏବେ ଗାଧେଇ ସାରିଲୁଣି, ଆଉ ଏଠିକାର ହେଉଛି ତ୍ରିବେଣୀ ସଙ୍ଗମର ପାଣି ବି ନେଇଛୁ, ଆଉ ଏଠିକାର ମାଟି ବି ନେଇଯାଉଛୁ। ଯେଉଁମାନଙ୍କୁ ଦରକାର ଏଠିକାର ପାଣି ଆଉ ମାଟି, ସମସ୍ତେ କମେଣ୍ଟ କରିବେ, ସମସ୍ତଙ୍କୁ ନିହାତି ମିଳିଯିବ। ତ ଚାଲନ୍ତୁ, ଏବେ ଗାଧେଇ ସାରିଲେଣି, ଏଇଠୁ ଯିବା ଆମେ ସେପଟକୁ। ଖିଆ ବି ହେଇନି ଆଜି, ବହୁତ ସମୟ ହେଲାଣି, ଦ୍ୱିପହର ହେଇଗଲାଣି। ତ ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ଏଥିପାଇଁ କି ଯେ ଏସବୁ ବହୁତ ପବିତ୍ର ଜିନିଷ। ଯେଉଁମାନେ ବି ଆମର ସବସ୍କ୍ରାଇବର ଫ୍ୟାମିଲି ଅଛନ୍ତି, ସେମାନେ ବି ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ଆଉ ଯେଉଁମାନଙ୍କୁ ଦେଇପାରିବି, ମୁଁ ନିହାତି ଦେବା ପାଇଁ ଚେଷ୍ଟା କରିବି। ଯେମିତିକା ଅଯୋଧ୍ୟା ଯାଇଥିଲି କିମ୍ବା ମଥୁରା ବୃନ୍ଦାବନ ଯାଇଥିଲି, ବହୁତ ସାରା ଭୋଗ ପୁଡ଼ିଆ କରିକି ଦେଇଥିଲି। ଏଠି ତ ସେମିତି ପୂଜା କିଛି ହୁଏ ନାହିଁ। ତ ଲେଟେ ହନୁମାନ ମନ୍ଦିର ପାଖକୁ ଯାଇପାରିଲେନି, ବହୁତ ଭିଡ଼ ହୋଇଥିଲା। ତ ସେଥିପାଇଁ ଏଇ ପାଣି ଆଉ ମାଟି ଆହୁରି ସବୁ ନେଇଛୁ, ଜରିରେ ମାଟି ନେଇକି ଯାଉଛୁ। ତ ସମସ୍ତେ ଏମିତି ଗୋଟେ ଗୋଟେ ବୋତଲ ନେଇକି ଯାଉଛୁ। ଆମର ଓଡ଼ିଶା ରାଇଡର ସମେତ 5 ଲିଟର ପାଣି ନେଇକି ଯିବ କହିଛି, ସେ ସମସ୍ତଙ୍କୁ ଦେବ। ତ ଏସବୁ ପାଣି କାହିଁକି ପବିତ୍ର ଜାଣିଛନ୍ତି? ହେଉଛି 6 ବର୍ଷରେ ଅର୍ଦ୍ଧ କୁମ୍ଭ ଆସେ, 12 ବର୍ଷରେ ପୂର୍ଣ୍ଣ କୁମ୍ଭ ଆସେ। ଇଏ ହେଉଛି 12ଟା 12 ବର୍ଷ, 144 ବର୍ଷରେ ମହାକୁମ୍ଭ। ଯାହା ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷ ନେଇଛି। ଏସବୁ ଜିନିଷ ଯଦି ଆପଣମାନେ ଚାହାନ୍ତି, ପାଣିରେ ପକାଇକି ଗାଧେଇ ବି ପାରନ୍ତି। କିଛି ଲୋକ ଗାଧୋଇବା ପାଇଁ ଚାହାନ୍ତି, ଆଉ କିଛି ଲୋକ ବିଶେଷ କରି ପୂଜା ଘରେ ରଖିବା ପାଇଁ ଚାହାନ୍ତି। ତ ସେଥିପାଇଁ ବହୁତ ସାରା ନେଇକି ଯାଉଛୁ ଆମମାନେ। ଯାହାକୁ ବି ଦରକାର, ନିହାତି କମେଣ୍ଟ କରିବେ। ତ ସେପଟୁ ତ ଗାଧେଇକି ଆସିଥିଲି, ଏପଟେ ଚାଲି ଚାଲି ଦେଖିଲା ବେଳୁ ଏଇ ଜାଗାରେ ଏଠି ଭାଙ୍ଗା ଅଛି, ଇଆଡ଼େ ତ ଯାଇ ହେବନି। ଦେଖାଯାଉ, ଘୁରିକି ଯାଇତେ ହେବ। ଆଉ ଉଠ ଉଠ। କେତେ ପାଣି ଅଛି ଦେଖ ତ। ଯା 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 ନା, ଓହ୍ଲାଉନ। ହଁ, ର, ତାଟା ରେକର୍ଡ଼ିଂ କରୁଛି ବର। तो थोड़ा सा तकलीफ हुआ, पार हो गए हम लोग। अभी जा रहे हैं उस पार। नहीं नहीं नहीं, गंगा नहा लिए, गंगा नहा लिए, हर हर गंगे, त्रिवेणी संगम में नहा लिए।
ତ ଆମେ 4 ଜଣ ଏବେ ଗାଧେଇକି ପୁରା ଡ୍ରେସ୍ ଚେଞ୍ଜ କରିକି ଗେଟଅପ୍ରେ ଆସିଗଲୁ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ କୁମ୍ଭ ମେଳାରେ ମୁଁ ଆଣିଥିଲି ବାରିପଦାରୁ ପତାକା, ଜୟ ଶ୍ରୀରାମ ପତାକା ଧରିକି ଆମେ ଆଜି ବୁଲୁଛୁ। ବୁଲି ବୁଲି ଏବେ ରୁମ୍ ପାଖକୁ ଯିବା। ତ ଏବେ ବାହାରି ଯାଉଛୁ, ରୁମ୍ ପାଖକୁ ଯାଉଛୁ, ହାତରେ ଝଣ୍ଡା ଧରିକି ଯାଉଛୁ। ଆଉ ଟିକେ ମେଳାଟା ଦେଖି ନିଅନ୍ତୁ କେମିତି ଲାଗୁଛି।
କଦଳୀ ଥିଲା ନା ଗୋଟେ?
ତ ଭାଇ, ଟିକେ 360 ଭ୍ୟୁ ଦେଖି ନିଅନ୍ତୁ ଏଠିକାର। ବାଟରେ ପତାକା ଲାଗିଛି। सारे जहां से अच्छा आप सबका गूगल मैप का फोटो खींचा जा रहा है। Hello guys. ବେକରେ ପକେଇଛି ମୁଁ, ସେଟା ସେଥିପାଇଁ ତ କିଛି କରେନି। ମେଳା ଦେଖି ନିଅନ୍ତୁ, କେତେ ପ୍ରକାର ଦୋକାନ ସବୁ ବସିଛି। ଏଇ ସାଇଡ଼କୁ ଟିକେ ଦୋକାନ ବସିଛି, ସେମିତି କିଛି ନୁହେଁ, ଛୁଆମାନଙ୍କର କିଛି ଜିନିଷ ଆଉ ପ୍ରାୟତଃ ଖାଲି ପୂଜା ଜିନିଷ ହେଇ, ଯାହା ଜିନିଷ ବସା ହୁଏ ସେଇ ଜିନିଷ ହିଁ ବିକ୍ରି ହେଉଛି। ଏଠି କିଛି ଖାଇତେ ମିଳୁଛି, ଦେଖାଯାଉ କି ମିଳିବ। ଭୋକ ଆକ୍ଚୁଆଲି ପ୍ରବଳ ଲାଗିଲାଣି, ସେଇଥିପାଇଁ ହେଲା କଥା। ଭାତ ଡାଲି ମିଳୁଛି। କେତେ ଟଙ୍କା? 70 ଟଙ୍କା କହୁଛନ୍, ଡାଲି ଭାତ ଖାଲି ଦଉଛନ୍। ଏଠି ଏଇ ଜିନିଷଟା ଦାମ ବହୁତ। ଦେଖିଲେ ଖାଇବାର ସବୁ ଜିନିଷ, ଖାଇବା ଯାହା ଜିନିଷ ନେବୁ ଦାମ ଡବଲ ଲାଗୁଛି। तो ये वाला साइड है कमल द्वार और हम लोग यहाँ से निकलेंगे ना। ତ ଏବେ ବାଜିଛି 7:32, 5 ମିନିଟ୍ ହେବ ଜଷ୍ଟ ପହଞ୍ଚିଲେ। ଭିଡ଼ିଓଟା ଆମେ ବୋଧେ ଏଠୁ ରୁମ୍ରୁ ବାହାରିଥିଲେ 6ଟା ବେଳେ ନା, 6ଟା ସମଥିଙ୍ଗରେ ବାହାରିଥିଲେ। ଏବେ ଟାଇମ୍ ଷ୍ଟାମ୍ପଟା ବାହାରି ଯାଉଥିବ ସାମ୍ନାରେ। ତ ମାନେ ଯଦି 6ଟା ବେଳେ ବାହାରିଥିଲେ, ତାହେଲେ ହେଉଛି 13 ଘଣ୍ଟା ହେଇଗଲାଣି ଆମେ ବାହାରିକି ବୁଲୁଥିଲେ। ପୁରା ଦିନ ସାରା ଭୋରରୁ ସନ୍ଧ୍ୟା ଯାଏଁ ବୁଲିଲେ। ମାନେ କୁମ୍ଭମେଳାର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା। ବହୁତ ସାରା ଜାଗା ଆମେ ଯିବା ପାଇଁ ଭାବିଥିଲୁ, ହେଲେ ଯାଇପାରିଲୁନି ଭିଡ଼ ପାଇଁ, କାହିଁକିନା ଏମିତିକା ହଇରାଣ କରୁଛନ୍ତି, ମାନେ VIP ମାନଙ୍କ ପାଇଁ ସବୁଆଡ଼େ ରାସ୍ତା ଛାଡ଼ି ଦେଉଛନ୍ତି, ପବ୍ଲିକ ମାନେ ହଇରାଣ ହେଉଛନ୍ତି। ତ ସେଇ ସବୁ ଅସୁବିଧା ହେଲା ବୋଲି ଯେଉଁମାନେ ଆସିଥିବେ କୁମ୍ଭମେଳା ସେମାନେ ତ ଜାଣିଥିବେ। ବହୁତ ଖାଇଦେଲେ ମ୍ୟାଗି ଫ୍ୟାଗି, ସେଗୁଡ଼ା ଭିଡ଼ିଓରେ ଦେଖେଇ ପାରିଲିନି, ଥକି ଯାଇଥିଲେ। ମ୍ୟାଗି ଗୋଟେକୁ 50 ଟଙ୍କା ନେଉଛନ୍ତି, ସେଟା ଖାଇଲେ। ତ ଏ ଭିଡ଼ିଓଟାକୁ ମୁଁ ଚାହୁଁଛି ଏଇଠି ଶେଷ କରିଦେବା। ଯଦି ସନ୍ଧ୍ୟାବେଳେ ଆଉ ଥରେ ରାତିରେ ମାର୍କେଟ ବାହାରିଲି, ଯଦି ରାତିରେ ଆଉ ଥରେ ନଦୀ ଆଡ଼େ ବାହାରିଲି, ତାହେଲେ ସେଟା ବି ଦେଖେଇଦେବି। ଆଉ କାଲିର ଭିଡ଼ିଓରେ ଆମେ ଯିବା ହେଉଛି ଟ୍ରେନରେ ଘରକୁ, ତାର ଜର୍ଣ୍ଣିଟା ଗୋଟେ ଭିଡ଼ିଓ କରି ଦେଖେଇଦେବି। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଡ୍ରୋନ୍ ଉଡ଼ଉଥିଲେ, ପୁଲିସ ବାଲା ଲୋକ ଆସିଯାଇଛନ୍, ଦେଖାଯାଉ କିସ କହୁଛନ୍ତି। ତୁମେ ଡ୍ରୋନ୍ଟା ଓହ୍ଲେଇକି ସେଠୁ ନେଇ ଆସିଲି। ପୁଲିସ ବାଲା ଦୁଇଟା ଆସିକି ଘେରିଗଲେ। ସେମାନେ କହିଲେ କି ଯେ ଏଠି କି ପାଇଁ ଡ୍ରୋନ୍ ଉଡ଼ଉଛ? ଗେଲୁ ଅତି କହିବାର ନାହିଁ, ପଳଉଛି ସେଠି ଧନ।